ଆଉ ଗୋଟିଏ ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି। ଆଉ ଏଥିପାଇଁ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପୋଲିସ ପ୍ରଶାସନ ଦ୍ୱାରା ରଥ ଟଣା ପାଇଁ ମକଡ୍ରିଲ୍ କରାଯାଇଛି। ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ମକଡ୍ରିଲ୍ କରାଯାଇଛି। ବଡ଼ଦାଣ୍ଡରେ ଯେଭଳି ପର୍ଯ୍ୟାୟକ୍ରମେ ରଥ ଟଣାଯାଇଥାଏ, ମକଡ୍ରିଲ୍ରେ ସେଭଳି ରଥ ଟଣାଯାଇଛି। ଯେଉଁଭଳି ଭାବରେ ରଥର ଇନର କର୍ଡନ ଓ ଆଉଟଡୋର କର୍ଡନରେ ଯେଉଁ ଅଧିକାରୀ ଓ କର୍ମଚାରୀମାନେ ରହିଥାନ୍ତି, ସେଭଳି ଭାବରେ ଏଠାରେ ମକଡ୍ରିଲ୍ କରାଯାଇଛି। ମକଡ୍ରିଲ୍ରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଚାଲନ୍ତୁ ଧୀରେ ଧୀରେ, ପୁରା ସିଧା ସିଧା। ନାଲିଆ ପତାକାଟାକୁ ସବୁବେଳେ ନଜର ରଖୁଥିବେ। ଡାହାଣକୁ, ରଥର ଡାହାଣକୁ, ରଥର ଡାହାଣକୁ, ରଥର ଡାହାଣକୁ।
ମହାପ୍ରଭୁଙ୍କ ରଥଯାତ୍ରା ଆଉ ଗୋଟାଏ ଦିନ ବାକି ଥିଲାବେଳେ ପୋଲିସ ପ୍ରଶାସନ ପକ୍ଷରୁ ଆଜି ମକଡ୍ରିଲ୍ କରାଯାଇଛି। ରଥକୁ କିଭଳି ଟଣାଯିବ, ଯେଉଁ ଇନର କର୍ଡନ, ଆଉଟଡୋର କର୍ଡନ କିଭଳି ଭାବରେ ରହିବ, ତା ଉପରେ ବିଶେଷ ଭାବେ ଫୋକସ୍ ଦିଆଯାଇଛି। କାହିଁକିନା ପ୍ରାୟତଃ ଯେଉଁ ପୋଲିସ ବାହିନୀ ରଥକୁ ଟାଣିବେ ଏବଂ ତାପରେ ଭକ୍ତ ଟାଣିବେ, ଏଇଟା ବିଶେଷ ଗୁରୁତ୍ୱ ଥାଏ ରଥ ଟାଣିବା ସମୟରେ। କାହିଁକିନା ବଡ଼ ଦାଣ୍ଡରେ ଯେତେବେଳେ ରଥ ଗଡ଼ିବ, ସେ ସମୟରେ ଠିକ୍ ଭାବେ ଟାଣିବା ଦରକାର ଅଛି ଏବଂ ତାକୁ ଏଡିଜି ସାର୍ ଥିଲେ, ଆଇଜି ସମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଥିଲେ ଏବଂ ସମସ୍ତଙ୍କ ତତ୍ତ୍ୱାବଧାନରେ କିଭଳି ଭାବରେ ରଥ ଟଣାଯିବ ତାପରେ ମକଡ୍ରିଲ୍ କରାଯାଇଛି। ସାର୍, ଆପଣଙ୍କୁ ଅନେକ ସ୍ୱାଗତ କରୁଛୁ। ବିଶେଷ ଭାବେ ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମଧ୍ୟ ରଥ କିଭଳି ଟଣାଯିବ ତାର ଗୋଟେ ମକଡ୍ରିଲ୍ କରାଯାଉଥିଲା ଏବଂ କିଭଳି ରହିବ ଯେଉଁ ଆଉଟଡୋର କର୍ଡନ, ଇନର କର୍ଡନ ସବୁ କେମିତି ରହିବ?
ଦେଖନ୍ତୁ, ରଥଯାତ୍ରା ନୂଆ କଥା ନୁହେଁ, କିନ୍ତୁ ଅନେକ ସମୟରେ ରଥଯାତ୍ରାରେ ନୂଆ ଅଫିସର ଆସିଥିବାରୁ ତାଙ୍କୁ ବୁଝେଇବା ପାଇଁ ଆମେ ପ୍ରତିବର୍ଷ ରଥ ଟଣାର ଗୋଟେ ମକ୍ ଡ୍ରିଲ୍ କରିଥାଉ। ଆଜି ଠିକ୍ ସେମିତି ଆମେ ରିଜର୍ଭ ପୁଲିସ ଲାଇନରେ ଗୋଟେ ଜିପ୍କୁ ରଥ ହିସାବରେ ବିବେଚନା କରି ଆମେ ମକ୍ ଡ୍ରିଲ୍ କରିଥିଲୁ। ଏ ମକ୍ ଡ୍ରିଲ୍ରେ କେମିତି ରୋପ୍ କଣ୍ଟ୍ରୋଲ ରହେ, କର୍ଡନ କଣ୍ଟ୍ରୋଲ ରହେ, କ୍ରାଉଡ୍ କଣ୍ଟ୍ରୋଲ ରହେ, କେମିତି ଆର୍ଏଏଫ୍ ଜେନେରାଲ କର୍ଡନରୁ ଇଣ୍ଡିଭିଜୁଆଲ କର୍ଡନକୁ ଆସନ୍ତି, ଓସାଫ କେଉଁଠି ଲାଗିବେ, ଏସବୁ ଜିନିଷ ଆଜି ଆମେ ବ୍ୟାଖ୍ୟା କରିଥିଲୁ ଏଠି ଯେଉଁ ଉପସ୍ଥିତ ଯେଉଁ ଡ୍ୟୁଟିରେ ରହିଥିବା ଅଧିକାରୀମାନଙ୍କୁ। ତେଣୁ ଆମର ପ୍ରଥମ ଦାୟିତ୍ୱ ହେଲା ଯେ ରଥ ଟଣା କେମିତି ସୁରୁଖୁରୁରେ ହେବ, ଭିଡ଼ ଭିତରେ ଠାକୁରଙ୍କ ରଥ ଯେତେବେଳେ ଆଗେଇ ଚାଲିବ କେମିତି ଉଭୟ ପଟେ ଭିଡ଼ ନିୟନ୍ତ୍ରଣ ହେବ, କର୍ଡନ କେମିତି କଣ୍ଟ୍ରୋଲ ହେବ, ଏସବୁକୁ ଆଖି ଆଗରେ ରଖି ଆଜି ଆମେ ମକ୍ ଡ୍ରିଲ୍ କରିଥିଲୁ। ଏଇଟା ଗୋଟେ ବେଶ ସୂଚନା ଦେଇଥାଏ ପ୍ରକୃତ ଡ୍ୟୁଟି କେମିତି ହେଇଥାଏ।
ସାର୍, ବିଶେଷ କେମିତି ରହିବ ଯେଉଁ ରଥ ଟଣାର ଯେଉଁ କର୍ଡନ ରହିଛି, ଦୁଇଟା କର୍ଡନ ରହିଛି, ତାପରେ ଯେଉଁ ଭକ୍ତ ଟାଣିବେ ତାକୁ କିଭଳି ଭାବରେ?
ଦେଖନ୍ତୁ, ଆପଣ ଜାଣନ୍ତି ରଥଟା ଯଦି କଣ୍ଟ୍ରୋଲଡ ଭାବରେ ଟଣା ନଯାଏ ତାହେଲେ ଅସୁବିଧା ଉପୁଜିଥାଏ। କାହିଁକିନା ଆପଣ ଜାଣନ୍ତି ରଥର କୋଡ୍ ଅନୁସାରେ ରଥରେ ମେକାନାଇଜ୍ ଜିନିଷ ନଥାଏ। ଆପଣ ଦଉଡ଼ି ମୋଡ଼ ଦେଇ, ଫାଳି ଲଗେଇ, ଡିରେକ୍ସନ୍ ଚେଞ୍ଜ କରି ଆମେ ରଥ ଟାଣିଥାଉ। ତେଣୁ ଏଭଳି ପରିସ୍ଥିତିରେ ଆମର ଗୋଟେ ସବୁବେଳେ ଲକ୍ଷ୍ୟ ଥାଏ କଣ୍ଟ୍ରୋଲଡ ଡ୍ରାଗିଂ। କଣ୍ଟ୍ରୋଲ ଡ୍ରାଗିଂ ପାଇଁ ପ୍ରତ୍ୟେକ ଦଉଡ଼ିରେ, ଦଉଡ଼ି ସାମ୍ନାରେ, ଦଉଡ଼ିର ଉଭୟ ପଟେ ଆମେ ଯଥେଷ୍ଟ ପୁଲିସ ବାହିନୀ, ପୁଲିସ ଭାଇ ଭଉଣୀକୁ ମୁତୟନ କରିଥାଉ, ଯଦ୍ୱାରା କି କେତେବେଳେ ବି ରଥ ପବ୍ଲିକର କଣ୍ଟ୍ରୋଲକୁ ନ ଯାଉ। ଆଉ ରଥ
ମୋଡ଼ ଯୋଉଟା ଥାଏ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଥାଏ ରଥ।
ନିଶ୍ଚିତ ଭାବରେ ଆପଣ ଜାଣନ୍ତି ମୋଡ଼ ବେଳେ ଦଉଡ଼ିକୁ ପଛକୁ ଟାଣିବାକୁ ପଡ଼େ, କ୍ରାଉଡ୍ ଭିତରେ ଦଉଡ଼ିକୁ ପଛକୁ ଟାଣିବା ଗୋଟେ କାଠିକର ବ୍ୟାପାର। ତେଣୁ ଆମେ ସେତେବେଳେ ଏଇ ଯେଉଁ ଆଜି ବ୍ରିଫିଂରେ ଆମେ ସେଇଟା କହିଲୁ, ଆମର ଯେଉଁ ଲୋକମାନେ ଦଉଡ଼ି ଚାର୍ଜରେ ରହିବେ ତାକୁ ଆଣି ପୁଣି ରଥରେ ଯୋଚାଯାଏ, ପୁଣି ବାଁ ଡାହାଣ କରି ତାକୁ ଟଣାଯାଏ। ତେଣୁ ଏ ସବୁ ଜିନିଷ ଟିକନିକ୍ କରି ଆମେ କହିଛୁ। ଆଉ ସବୁଠୁ ବଡ଼ କଥା ହେଲା କାଲି ଯେତେବେଳେ ରଥ ଖଳାରୁ ରଥ ଟଣା ହେଇକି ଆସିବ ସିଂହଦ୍ୱାରକୁ, ତାର ଆହୁରି ଫାଇନର ଆସ୍ପେକ୍ଟ ଆମେ ତାଙ୍କୁ କହିବୁ।
ସମସ୍ତ ବ୍ୟବସ୍ଥା ଯଦି ଦେଖିବା ତାହେଲେ ରଥଯାତ୍ରାର ପ୍ରମୁଖ ଗୁରୁଦାୟିତ୍ୱ ରହିଛି ପୋଲିସ ପ୍ରଶାସନର ଓ ଏଥିପାଇଁ ମଧ୍ୟ ଆଜି ମକଡ୍ରିଲ୍ କରାଯାଇଥିଲା। ରଥକୁ ବଡ଼ଦାଣ୍ଡରେ କିଭଳି ଟଣାଯାଇପାରିବ, ମୋଡ଼ ସମୟରେ କିଭଳି ଟଣାଯିବ, ଏ ପ୍ରମୁଖ ଦାୟିତ୍ୱ ନେଇଥିଲେ ଏବଂ ତାକୁ ଯେଉଁ ପୋଲିସ ଫୋର୍ସ ଟାଣିବେ ସେ ସମୟରେ କିଭଳି ଭାବେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଏବଂ ସେହି ସମୟରେ କିଭଳି ଭାବରେ ସେ ଟାଣିବା ଦରକାର ଅଛି ତାହା ମଧ୍ୟ ଫୋକସ୍ ଦିଆଯାଇଥିଲା।